Are you?
Good morning guys, how are you?
କେମିତି ସବୁ ଅଛ? ମୁଁ ସ୍କୁଲ ବାହାରିଲି।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
अच्छा, ऐसा है क्या?
ମୁଁ ସ୍କୁଲରୁ ଆସିଲା, ମୋ ଖାଇବା ରଖିବ ହେଲା।
କଣ କଣ ଖାଇବ କି?
ଦେଖିବା।
ଦେଖିବା ଯାହା ଥିବ ଆଉ, ନାଇଁ କି? Okay, bye bye, best of luck, thank you. ବହୁତ ଜୋରେ ବର୍ଷା ହେଉଛି ଆଉ ତଳି ଫଳି ସବୁ ଲାଗିଗଲାଣି, ବଗ ଚଢ଼େଇ ବୁଲୁଛି ଆଉ ଚିଞ୍ଚା ସବୁ ଶୁଭୁଛି। ବର୍ଷା ହେଉଛି ଯେ ମାନେ ଛତା ଧରିକି ପୁରା ନାଳକୁ ଯିବାକୁ ପଡୁଛି ଆଉ ନାଳକୁ ଯୋଉ ଯିବା ଚାଲି ଚାଲି ମଜା ଅଲଗା। ସେପଟେ ସବୁ ହଳଦ ଦିଆ ହେଇଛି, ଏଇଟା ତଳିଟା ଅଛି, ଏପଟେ ସବୁ ତଳି ଲଗା ହବ, ତ ପକେଇକି ଯିବାକୁ ପଡିବ। ବିଲକୁ ପୁରା ଯିବା ପାଇଁ ରୋଡ ହେଇଛି। ଯେ ବନଲତା ପାହାଡ଼ ଦିଶେରେ ଆହା କେଡ଼େ ସୁନ୍ଦର ହୋ, ଲା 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 ଲା। ପିଇକି ସାମ୍ନାରେ ପୁରା ପଳେଇଲା ବଗ। ଗାଁର ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଧରିଲାଣି ଚାଷବାସ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରକୁ ସମସ୍ତଙ୍କୁ ବହୁତ ବହୁତ ନୂଆ ଗୋଟେ ଭିଡ଼ିଓରେ ସ୍ୱାଗତ। ଦେଖାଗଲାଣି ଭାଇ ହଳ କରୁଛନ୍ତି। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆକୁ ଏମିତି ସବୁ ଖାଦ୍ୟ ଆଇବ ଆକୁ ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ ନିହାତି ଦେଖନ୍ତୁ। ଭାଇ ଦଉଛନ୍ତି ଝାମ୍ପିଟା ଭାଇ ମୁଣ୍ଡରେ କାହିଁ ଯେ ତା ନାହିଁ, ତାହେଲେ ଝାମ୍ପି ଗୋଟେ ଆଣିବାକୁ ପଡ଼ିବ। ଆଉ ଚାଷ ଚାଲିଛି ଜୋରସୋର, ଭାଇ ହଳ ଲଙ୍ଗଳ ଧରୁଛନ୍ତି ବର୍ଷା ପାଗରେ। ତ ଗାଁର ଦୃଶ୍ୟ ଇଏ ପୁରା ଟୋଟାଲ ଭିଲେଜ ଲାଇଫ୍, ଇଏ ଆଦିବାସୀ ଟ୍ରାଇବାଲ ଲାଇଫ୍, ଆଉ ତା ସହିତ ବୁଲିବାର ମଜା ସହିତ ଖାଇବାର ମଜା ଅଲଗା। ଗାଁର ଚାଷବାସ ସହିତ ଆଉ ଦେଶୀ ଖାଦ୍ୟର ମଜା ଆଜିର ଫୁଡ ବ୍ଲଗରେ ଆପଣମାନଙ୍କର। ତଳିଟା ଲାଗିବ, ଏଇଟା ଦଦରା ଘାଟି ଲାଗିବ, ପାଣି ସୁଅଟା ଅଛି ତ ଟିକେ ମୋଟା ଦାନା ରହିବ ଆଉ ଯୋଉ ଯୋଉ କରିବ। ଆଉ ତଳି ଅଛି, ଏଇଟା ହେଉଛି ପୂଜା ତଳି, ପୂଜା ଧାନର ତଳି ଅତି ପୁରା। ଏଇଟା ଆମର ଭାଉଜ ତୁଳିକି ନେବେ, ସେ ରୋଷେଇ କରିବେ, ସେ ଖାଇବେ ହେଲା। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଟାଇପ୍ର ଭିଡ଼ିଓ ଗାଁର ଖାଦ୍ୟ ସହିତ ଗାଁର ପରିବେଶ କେବଳ ଓଟି ଫୁଡ୍ ବ୍ଲଗରରେ ଆସିବ। ଅନ୍ୟମାନେ ବି ଦେଉଛନ୍ତି, କିନ୍ତୁ ଆପଣମାନଙ୍କୁ ନିଆରା କିଛି ଭିଡ଼ିଓ ଏଇ ଚ୍ୟାନେଲରେ ମିଳିବ। ଜୋରସୋର ଚାଷ ଚାଲିଛି, ସେଇପଟେ ବି ଚାଷ ଚାଲିଛି, ଏଇପଟେ ଚାଷ ଚାଲିଛି, ଯୁଆଡ଼େ ଦେଖିବ ଏଇଖୁଣି ଚାଷ ଚାଷ ଚାଷ। ଗାଁର ଏଇଖୁଣି ଗାଁ ମୁଣ୍ଡରେ ପୁରା ଚାଷ ଜୋରସୋର ପୁରା ଚାଲିଛି। ଧରିକି ବିଲରେ ଉଫ୍, ତା ସହିତ ପଖାଳ ଭାତ ବୁଲିବାର ମଜା, ଖାଇବାର ମଜା ପୁରା ନିଆରା ଲାଗେ। ସବୁଠୁ ନିଆରା ଲାଗେ ସେ ଯେଉଁ ପଖାଳ ଭାତ, ଠାକରି, ଆମ୍ବୁଲ ଖଟା, ତା ସହିତ ବିଲର ଯେଉଁ ବାସ୍ନା। ପୁରା ଚୁଲି ଲାଗିଗଲା, ଏବେ ଚୁଲି ଲାଗିଗଲାଣି, ରେଡ଼ି ହେଇଗଲାଣି ଦେଶୀ ମାଟି ହେଇଗଲାଣି। ଛତି ଖୋଜା ହେଇନି, ଛତି ଖୋଜିଲେ ନିହାତି ଭାବରେ ଗୋଟେ ଦେଖିବା ଭିଡ଼ିଓ ଗୋଟେ। କଷ୍ଟ ଖୋଜି ମାନେ ନାଳରେ ବଢ଼ି ପାଣି ହେଇନି, ବଢ଼ି ପାଣି ଯେତେବେଳେ ହେଇଯିବ ସେଇ ସମୟରେ ମାନେ ଖୋଜି ଖୋଜିକି ପୁଣି କଙ୍କଡ଼ା ମାଛ ଧରାଯିବ। ବଢ଼ି ପାଣିରେ ଯେଉଁ ଛାଞ୍ଚ ବସିଥାଏ, ଛାଞ୍ଚ ବସିକି ଯେଉଁ ମାଛ ଗୁଡ଼ାକ ଆସିକି ପଡ଼ିଥାନ୍ତି ଆଉ ସେଇଟାକୁ ଯେଉଁ ଧରନ୍ତି, ତାର ଭିଡ଼ିଓ ନିହାତି ଭାବରେ ଦେଖିବେ। ବଢ଼ି ପାଣି ଆସିଲେ ମାଛ ପତ୍ର ପୋଡ଼ା ନିହାତି ହେବ। ଆସିଲେ ଚାଷୀ ମନ ଭାରି ଖୁସି, ବର୍ଷା ଆସିଲେ ଚାଷୀ ମନ ଖୁସି। ଜାଣିଛନ୍ତି କ'ଣ ପାଇଁ? କାରଣ ଚାଷବାସ ନିହାତି, ପାଣି ହିଁ ସବୁ କିଛି। ସବୁବେଳେ ମନେ ଅଛି ତ ଦାନ୍ତ ଘଷିବା, ମାନେ ନାଳରେ ଯାଇକି ବୁଲାବୁଲି କରିକି ଦାନ୍ତ ଘଷିକି କାଠି ଗୋଟେ ଘଷୁଥିଲୁ, ତାର ଗୋଟେ ମଜା ଅଲଗା ଥିଲା, ମନେ ପକେଇଦେଲି। ଚାଷବାସ ବୁଲି ବୁଲାକି ପଳେଇ ଆସିଲୁ। ଏବେ ଗାଁର ଦୃଶ୍ୟ ପୁରା ଟୋଟାଲ ପୁରା। ତ ଚାଲ, କଖାରୁ ଗଛ ସବୁ ମାଖନ ଫୁଲ ଧରି ସାରିଲାଣି, ମାଖନ ଫୁଲ ରେଡ଼ି ପୁରା। ଛାତ ଉପରକୁ ମାନେ ଇଏ ଚଢ଼ୁଛି ଉପରକୁ, ଆଉ ଦେଶୀ ଛାତ। ମୁଗ ଲଗା ହେଇଛି, ବହୁତ ବଡ଼ ଏରିଆ ପୁରା କଭର କରାହେଇଛି ମୁଗ। ସେପଟେ ମକା ଲାଗିଛି, ସେପଟେ ଚାଷବାସ ପୁରା ଜୋରସୋର ଚାଲିଛି। ପଛପଟର ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ, ବାহ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଏ ହେଉଛି ଗାଈ ବଳଦ ଆମର ଗୁହାଳ। ହ୍ୟାଲୋ ମାତାଜୀ, ଗୁହାଳ ପୁରା କରାହେଇଛି, ଗାଈ ବଳଦ ସବୁ ରହିବେ ସେଫ୍ଟିରେ। ଟୋଟାଲ ଇଏ ହେଉଛି ଗାଁ ପଛ ପଟର ଦୃଶ୍ୟ। ଦୃଶ୍ୟ ଭାଇ ଦୃଶ୍ୟ ବହୁତ ସୁନ୍ଦର। ଏଇ ଚାଳ ଛପର ଘର ଆଉ ବାଉଁଶ ଏ ଯେଉଁ ଦିଆହେଇଛି, ବାଡ଼ ଦିଆହେଇଛି, କାଠ ଲଗେଇକି ମେରା। ଯେଉଁଗୁଡ଼ାକ ନିହାତି ଭାବରେ ଭଲ ଲାଗୁଛି ବୋଲି ଆପଣମାନେ ଭଲ ପାଇବା ଦେଉଛନ୍ତି, ଆକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ଆକୁ ନୂଆ ନୂଆ ସବୁ ଭିଡ଼ିଓ ବି ଆସିବ ଖାଦ୍ୟ ସହିତ ବ୍ଲଗ୍, ଗାଁର ପୁରା ଆଦିବାସୀ ଟ୍ରାଇବାଲ୍ ଭିଲେଜ୍ ଫୁଡ଼୍ ସହିତ ଲାଇଫଷ୍ଟାଇଲ୍ ଆଦିବାସୀ ଭିଲେଜ୍ ପିପୁଲଙ୍କର। କ୍ୟାମେରା ସାମ୍ନାକୁ ଆସିଛ ନା ଜାଣିକି ଯୋଉ କ୍ୟାମେରା ସାମ୍ନାକୁ ଆସିଛ ନା ଜାଣିକି ଯୋଉ କ୍ୟାମେରା? ଏ ତାଳ ବରା ଖିଆ ହେଇଛି ନା?
ନାଇଁ।
ଆଉ?
କିନ୍ତୁ ଏହା ବିସ୍କୁଟ ଖାଇଲେ କି ନାହିଁ? ପୁରା ଲାଗିଯାଇଛି ପୁରା।
ଓହୋ, ଏବେ ଚିକଣ ନା? ହଁ।
ଓହୋ, ଟିକେ ଫୁଲେଇ ହେଇଯାଉଛି ଆଉ, ଟିକେ ଫୁଲେଇ ହେଇଯାଉଛି ଆଉ। ଦେଖିଆ, ଟିକେ ଫୁଲେଇ ହେଇଯାଉଛି, ଟିକେ ଦେଖିଆ ଫୁଲେଇ। ହଁ।
କହିଦେ ଝିଅ।
ନା କଣ?
କହିଦେ।
ଏ ସିଙ୍ଗାଣି ଖାଉଛି ରେ, ସିଙ୍ଗାଣି ଖାଉଛି।
ଆଡ଼େ ଦେଖା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଗୁଲୁ ଗୁଲୁ। ଭିଡ଼ିଓ ଆସୁଛି, ଆମେ ଯୋଉ ଭିଡ଼ିଓ ଉଠଉନାହାନ୍ତି, ସେ ଭିଡ଼ିଓ ଆସୁଛି ସବୁ। ଏ ଭିଡ଼ିଓ ଆମେ ଦେଖିବା, ଦେଖିବାନି କି? ଦେଖିବାନି, ଦେଖିବାନି କି? ଦେଖିବାନି? ଇଏ ଆମ ସହିତ ମିଶିନି, ମିଶିଲା ପରେ ପୁଣି ଜାଣିଦବ ଆଉ। ଇଆଡ଼େ ଝିଅ ଏ ଠିକ ଅଛି, ଜାଣିଦେବି ଆଉ। ଚାଲାକିଟା ନା, ଚାଲାକିଟା ନା। ତ ବାବା ନା କଣ? ବାବା ନା ବାବା ନା କଣ?
କହିଦେ ଝିଅ। କହିଦେ ଝିଅ।
ବର୍ଷା ପାଗରେ ଏବେ ତ ପକା ରୋଡ଼ ହେଇଗଲାଣି, ରୋଡ଼ ମାନେ ଗାଁ ସାହି ଭିତରଟା। ମାନେ ଯେଉଁ ଦାଣ୍ଡ ଥିଲା, ଦାଣ୍ଡରେ କାଦୁକୁ କାଦୁ କୁତଲ ପୁରା ଥିଲା, ଖେଳୁଥିଲୁ ସେଇଠିରେ, ବହୁତ ମଜା ଲାଗୁଥିଲା। ଏଇ ମଙ୍ଗୁଲ, ହ୍ୟାଲୋ ମଙ୍ଗୁଲ, ଆଜି ମଙ୍ଗୁଲ ଭେଟ ହେଇଛି। ଓଲେ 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 ଓଲେ, ଟିକେ ଉଲୁ ଉଲୁ କରିଦେଲେ, ଉଲୁ ଉଲୁ ଟିକେ କରିଦେ, ଉଲୁ ଟିକେ କରିଦେ। ବର୍ଷାରେ ବୁଲିବା। ଆଜି ଯେଉଁ ଫୁଡ଼୍ ରହିବ, ସେଇଟା କିଷାନ କୁଡ଼ା ଟ୍ରାଇବ୍ସର ଆଦିବାସୀ ଫୁଡ଼୍, ପୁରା ପୁରା ଦେଶୀ ଗାଁର ଫୁଡ଼କୁ ଏନ୍ଜୟ କରିବେ। କାରଣ ଟ୍ରାଇବାଲ୍ ପିପୁଲ୍ କେମିତି ଖାଆନ୍ତି, କେମିତି ରୁହନ୍ତି, ତା ବିଷୟରେ ନିହାତି କିଛି ଆପଣମାନେ ନୂଆ ନୂଆ ତଥ୍ୟ ପାଇବେ। ହେଲା, ଭିଡ଼ିଓକୁ ଏନ୍ଜୟ କରିବେ। ବାଇଗଣ ଟମାଟୋ ଦୁଇଟା ଯାକ ପୋଡ଼ା ହେଉଛି ପୁରା। ଇଏ ହେଉଛି ବାଇଗଣଟା, ଇଏ ପୁରା ଏଇଟା ବାଇଗଣଟା ଆଉ ଦୁଇଟା ଟମାଟୋ। ଭାଇ, ପୁରା ରେଡ଼ି ପଖାଳ ଦେବ। ଇଏ ପୁରା ରେଡ଼ି ହେଇଗଲା, ଦେଖ, ୟାକୁ ଚକଟା ହେବ। ଆଉ ଇଏ ହେଉଛି ଛୋଟ ଛୋଟ ଜହ୍ନି। ଆଉ ଜହ୍ନି କହିଲେ ମାନେ ଆଉ ଗୋଟେ ଖାଦ୍ୟ ଅଲଗା ପ୍ରକାର ରହିବ। ଏଇଟା ପୋଟଳ ହେଉଛି, ପୋଟଳ ସହିତ ଇଏ ପୋଡ଼ା ହେବ। ନୂଆ ନୂଆ ସବୁ ଖାଦ୍ୟ ପୁରା ପୁରା ଆଜି ପୋଡ଼ା ଖାଦ୍ୟ ପୁରା ସ୍ପେଶାଲ। ଗାଁର ଚାଷବାସ ପରେ ଇଏ ହେଉଛି ପୋଡ଼ା ଖାଦ୍ୟ। ଫାଇନାଲ ଏବେ ଜହ୍ନି ପୋଡ଼ା, ବାଇଗଣ ଆଉ ଟମାଟୋ ହେଇଯାଇଛି। ୟାକୁ ପଖାଳ ପାଇଁ ପୁରା ରେଡ଼ି। ଆଉ ଇଏ ରହିଲା ପୋଟଳ। ଫାଇନାଲ ପୋଟଳ ଖାଇଛନ୍ତି ନି ପଖାଳ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପୋଟଳ ଖିଆ। ଆପଣଙ୍କୁ ପୁରା ଭଲ କି ପୁରା ଛଡ଼େଇ ଦିଆହେବ ସେ ଯେଉଁ କାଳିଆ କାଳିଆ ଅଂଶ, କଳା କଳା ଅଂଶକୁ। ତାପରେ ୟାକୁ ଚକଟା ହେବ ଲୁଣ, ଲଙ୍କା, ପିଆଜ ଦେଇକି ଆଉ ଟିକେ ଆମ୍ବୁଲ ଖଟା। ଆଜି ଟିକେ ସଜ ହେଇଛି ଗରମ ପାଣି, ବର୍ଷା ପାଗ ଅଛି, କାଳେ ଥଣ୍ଡା ଥଣ୍ଡି ଧରିଦେବ, ସେଥିପାଇଁ ଟିକେ ଗରମ ପାଣି ପଡ଼ିଛି। ନହେଲେ ସବୁଦିନ ବାସି ପଖାଳ, ଇଏ ବାସି ପଖାଳ, କିନ୍ତୁ ଆଜି ତୋରାଣୀ, ମାନେ ତୋରାଣୀଟା ଟିକେ ଗରମ ପାଣି ଦିଆହେଇଛି। ବର୍ଷା ଦିନ ଚାଲିଛି ତ ଇଏ ଦୁଇଟା ଆଜି ଦୁଇଟା ବେଲାରେ ଖାଇବି ଆଜି। ଯେଉଁ ବାମ୍ଫ ବାହାରୁଛି ରେ, ଟମାଟୋ, ବାଇଗଣ, ବାহ, ଜହ୍ନି, ଓହୋ, ଫାଇନାଲ ଏଇଟା ମୁଖ୍ୟ ପୁରା। ଏଇ ଯେଉଁ କଞ୍ଚା ଲଙ୍କାଟା ଯଦି ନ ପଡ଼ିବ, ତାର ଟେଷ୍ଟ ମଜା ନାହିଁ। ଇଏ ଫାଇନାଲ ହେଉଛି ପୋଟଳ ଆସିଗଲା। ଇଏ ପୁରା ଠାକରି ଖଟା ଅଛି ସ୍ପେଶାଲ। ଇଏ ଠାକରି ଖଟା ଯଦି ନ ପଡ଼ିବ, ତାର ମଜା ନାହିଁ। କେମିତି ବନା ହେଇଛି ପିତ୍ତଳ କଂସାରେ ପଖାଳ ଭାତ ଆଉ ତା ସହିତ ଇଏ କହିଦେଉଛି, ଇଏ ହେଉଛି ଠାକରି ଖଟା ସ୍ପେଶାଲ, ଇଏ ହେଉଛି ପୋଟଳ, ଇଏ ହେଉଛି ପୁରା କଞ୍ଚା ଲଙ୍କା, ଇଏ ହେଉଛି ଟମାଟୋ, ଇଏ ହେଉଛି ଜହ୍ନି ଫାଳେ, ଇଏ ହେଉଛି ବାଇଗଣ ପୁରା। ଏଇତିକ ହେଉଛି ଆମର ପୁରା ଦେଶୀ ଖାଦ୍ୟ ସକାଳୁ ସକାଳୁ। ଏତିକ ହେଲେ ଗୋଟେ ଦିନ ପଳେଇବ। ରସୁଣ 2 କୋଳି ପଡ଼ିଗଲା, ଏବେ ପଡ଼ିଯିବ ଆମର ଇଏ ଲୁଣ ଟିକେ। ଆଉ ଆରମ୍ଭ କରିବା ଟମାଟୋରୁ ଚକଟା ଚକଟି। ନାହିଁ, ଆଉ କେଉଁଟା ଆଗ ଟମାଟୋ ନାହିଁ, ଆଗ ପୋଟଳ ଜହ୍ନି ନାହିଁ, ଖଟା। ହଉ, ଯେଉଁଟା ହେଲେ ଗୋଟେ, ଆଉ ଯେଉଁଟା ଚକଟିବ ସେଇଟା ହିଁ ପୁରା ଠାକରି ଫୁଟିଯିବ। ତ ଇଏ ଚକଟା ଚକଟିଟା ଟିକେ ବହୁତ ଟେଷ୍ଟି। ଇଏ ସବୁ ଯାକ ଚକଟି ଦେଲି ଏକା ବେଳେ। ବାକି ଅଛି ଇଏ ତ ରସୁଣ 2 କୋଳି ପଡ଼ିଛି, ଲଙ୍କାଟା ଅଛି, ଏଇ ଲଙ୍କାଟାକୁ ଚକଟି ଦେବା। ଓ ଭାଇ, ମୁଞ୍ଜିଟା ଟିକେ ବାହାର କରିଦେବା ରେ। ପୁରା ପରଫେକ୍ଟ ପଖାଳ। ଜାଣିଛନ୍ତି, ପଖାଳ ପୁରା ଦେହ ପାଇଁ ସୁସ୍ଥ, ତା ସହିତ ଇଏ ପୁରା ଫେମସ୍, ପୁରା ୱାର୍ଲଡ ୱାଇଡ୍ ପ୍ରସିଦ୍ଧ ହେଇଯାଇଛି। ଯେଉଁଠି ଚର୍ଚ୍ଚାରେ ଏବେ ପଖାଳ। ଖଟାଟା ଚକଟି ନଥିଲି, କହୁଥିଲେ ଖଟାଟା କ'ଣ ପାଇଁ ଚକଟୁନି। ଫାଇନାଲ୍ ଏବେ ଖଟାଟା ଚକଟା ହେବ। ଓହୋ ଭାଇ, ଟେଷ୍ଟ! ଆଉ ଏଇ ଖଟାଟାକୁ ଟିକେ ଏଇଥିରେ ମିଶେଇଦେବା।
ଭାତରେ ଲୁଣ ପଡ଼ି ସାରିଛି ଅଲରେଡ଼ି। ଖଟା ଟିକେ ମିଶେଇଦେଲେ ଖାଳେ ବାସ୍ନା ଆସିବ। ଫାଇନାଲ୍ ଏବେ ପଖାଳ ଭାତ ପୁରା ରେଡ଼ି ହେଇଗଲା। ଏଇପଟେ ପୁରା ଚକଟା ଚକଟି ହେଇଯାଇଛି। ଏବେ ଆରମ୍ଭ କରାଯାଉ। ପ୍ରଥମେ ଆଗ ଗୋଟେ ଚିକଟାଟେ ବନେଇକି ଏଇଥିରେ ଆଗ ଟିକେ ଟିକେ ଲଗେଇ ଖାଇବା, ଆଉ ସମ୍ଭାଳିବନି। ଠାକରି ଖଟାଟା ଯେଉଁ ପଡ଼ିଛି ନା, ଟେଷ୍ଟଟା ପୁରା ବଢ଼େଇ ଦେଉଛି। ଆଉ କଞ୍ଚା ଲଙ୍କା। ଆଜିର ଫୁଡ୍ ବ୍ଲଗ୍ ଗାଁର ଆଦିବାସୀ ଟ୍ରାଇବାଲ୍ ଫୁଡ଼୍ରେ କେମିତି ଥିଲା ଆଉ କେମିତି ଲାଗିଲା, ଖାଦ୍ୟଟା ଭଲ ଲାଗିଲା କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେମିତି ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ପୁଣି ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ଆଜିର ଆଦିବାସୀ ଗାଁ ଟ୍ରାଇବାଲ୍ ଭିଲେଜ୍ ଫୁଡ଼୍ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ, କମେଣ୍ଟ କରିବେ କେମିତି ଲାଗିଲା ଫୁଡ଼୍ ବ୍ଲଗ୍ଟା, ଆଉ କ'ଣ କରାଯାଇପାରିବ ଆପଣମାନେ ନିହାତି ଜଣାଇଲେ ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରଖିଲି ଭିଡ଼ିଓ, ଧନ୍ୟବାଦ, ଜୟ ଜଗନ୍ନାଥ।